ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଯଜ୍ଞ। ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଆସନ୍ତାକାଲି ଲୋକାର୍ପଣ ଉତ୍ସବ। ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି ବୃଦ୍ଧି ପାଇଲା। ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏଣିକି ଜାନୁଆରୀ 26 ଯାଏଁ କରିପାରିବେ ପଞ୍ଜୀକରଣ। ଆଜି ଯାଏଁ ଥିଲା ସମୟ। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି, ଏନ୍ଆଇଏର ଉଚ୍ଚସ୍ତରୀୟ ଟିମ୍। ପାରସ୍ପରିକ ଆଇନଗତ ସହାୟତା ଚୁକ୍ତି ଆଧାରରେ ଆସିବେ ପଳାତକ। ଦେଶରୁ ଦୂର ହେଉଛି ଦାରିଦ୍ର୍ୟ। ଓଡ଼ିଶାରୁ 1 କୋଟି ଦାରିଦ୍ର୍ୟରୁ ହୋଇଛନ୍ତି ମୁକ୍ତ। 9 ବର୍ଷ ମଧ୍ୟରେ ଦେଶରେ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକୁଳିଲେ। ନୀତି ଆୟୋଗ ରିପୋର୍ଟରୁ ମିଳିଲା ସୂଚନା। ସୋମବାର ଉଦ୍ଘାଟନ ପରେ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ଜନ୍ମ ନେବା ପରେ ଗୋପପୁର ଯାତ୍ରା କରିବେ ବାସୁଦେବ। ଲକ୍ଷ୍ମୀ ତୃତୀୟ ଟିୟରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ଡେଲକ୍ସ ଲକ୍ଜୁରିୟସ୍ ବସ୍ରେ ସବୁ ଜିଲ୍ଲାରୁ ପୁରୀକୁ ଶ୍ରଦ୍ଧାଳୁ। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ସୁଲିଆ ଯାତ୍ରା ଅନୁଷ୍ଠିତ। ଆଦିବାସୀ ସମ୍ପ୍ରଦାୟ ତଥା ମାନସିକଧାରୀ ଶ୍ରଦ୍ଧାଳୁମାନେ ଦେଉଛନ୍ତି ପଶୁ ବଳି। ମାଜିଷ୍ଟ୍ରେଟଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ। ଏଣିକି ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ ଏୟାରଲାଇନ୍ସ। ଡିଜିସିଏ ପକ୍ଷରୁ ଏସ୍ଓପି ଜାରି। ଏକାଠି ପରେଡ୍ କରିବେ ତିନି ସେନାର ମିଳିତ ମହିଳା କଣ୍ଟିଜେଣ୍ଟ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ମିଳିତ ପ୍ୟାରେଡ୍ରେ ଭାଗ ନେବେ। ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ କର୍ତ୍ତବ୍ୟ ପଥରେ ମିଳିତ ପ୍ୟାରେଡ୍ ହେବ। ଅଯୋଧ୍ୟାରେ ପହଞ୍ଚିଲା ବିଶାଳକାୟ ଧୂପକାଠି। ଧୂପକାଠିର ଲମ୍ବ 108 ଫୁଟ, ଓଜନ 3610 କେଜି। 50 କିଲୋମିଟର ପର୍ଯ୍ୟନ୍ତ ମହକିବ ଧୂପକାଠି।